ପୋତକ ଗ୍ରାମର ଦିବ୍ୟାଙ୍ଗ ପରିବାରକୁ ବ୍ଲକ ପକ୍ଷରୁ ସହାୟତା। ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ପୋତକ ଗ୍ରାମର ପରିବାରକୁ ବ୍ଲକ ପକ୍ଷରୁ ମିଳିଲା ସହାୟତା। ତେବେ ଏରସମା ବ୍ଲକର ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ 1,15,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ତାହା ସହ ଚାଉଳ, ଶୁଖିଲା ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଦିଲ୍ଲୀପ ମଲ୍ଲିକ ଓ ପ୍ରଦୀପ ମଲ୍ଲିକ ଦୁଇ ଭାଇ। ଦିଲ୍ଲୀପ ମଲ୍ଲିକଙ୍କ ଦୁଇ ଝିଅ, ଏକମାତ୍ର ପୁଅ, ସମସ୍ତେ ଦିବ୍ୟାଙ୍ଗ। ପ୍ରଦୀପ ମଲ୍ଲିକଙ୍କର ଏକ ଝିଅ ମଧ୍ୟ ଦିବ୍ୟାଙ୍ଗ। ଏ ସମ୍ପର୍କିତ ଖବର ପାଇ ଏରସମା ବିଡ଼ିଓ ସମ୍ପୃକ୍ତ ଗ୍ରାମକୁ ଯାଇ ଘଟଣାସ୍ଥଳରେ ଅବଗତ ହୋଇଥିଲେ। ତେବେ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ପକ୍ଷରୁ ଏକ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସହାୟତା ପ୍ରଦାନ ସମୟରେ ଏବିଡ଼ିଓ ଜ୍ଞାନେନ୍ଦ୍ର ଲେଙ୍କା, ଜେଇ ଭଗବାନ ସେଠୀ ଓ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଉଭୟ ପରିବାରକୁ ସରକାରୀଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ବିଡ଼ିଓ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଥିଲେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି ବୋଲି ଯାହା ଦେଖିବାକୁ ମିଳିଛି।